ଏମିତି ଥରେ ବନାନ୍ତୁ ଡୁସୁଖା ପିଠା, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଥରେ ବନେଇକି ଆପଣମାନେ ହପ୍ତାଏ ପର୍ଯ୍ୟନ୍ତ ରଖିପାରିବେ। ତ ଗୋଟେ ଆମ୍ବ ଗୁଡ଼ାକୁ ନେଇଯିବା, ଏମିତି ୟାକୁ ପିସ୍ ପିସ୍ କରିକି କାଟି ନେବା। ଆକୁ ଗ୍ରାଇଣ୍ଡର ଜାର୍ରେ ପକାଇକି ୟାକୁ ଫାଇନ୍ ପେଷ୍ଟ ବନେଇବା। ପେଷ୍ଟଟାକୁ ଅଲଗା ଜାଗାରେ ବାହାର କରିବା। ଅଟା ଗୋଟେ କପ୍, ସୁଜି ଅଧା କପ୍, ତାପରେ ଚିନି ଅଧା କପ୍, କ୍ଷୀର ଅଳ୍ପ ଅଳ୍ପ ଦେଇକି ଆକୁ ଗୋଟେ ପତଳା ବ୍ୟାଟରଟେ ବନେଇବା। ତାପରେ ଧଳା ରାଶି ଏଇଠି ଗୋଟେ ଚାମଚ ଦେଇଦେବା, ସୋପ୍ ଅଧା ଚାମଚ ଦେଇଦେବା, ଦୁଇଟା ଗୁଜୁରାତି ଛେଚିକି ଏଇଠି ଆମେ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇକି ଆଉ ଥରେ ବଢ଼ିଆ ସେ ଆକୁ ଗୋଳେଇ ନେବା। ତ ଦେଖନ୍ତୁ, ଏମିତି କରିକି ଗୋଳେଇ ନେବେ। ଅଳ୍ପ ଟିକେ ନାକୁ ଫୁଡ଼୍ କଲର୍ ଆଉ ଆମର ମିଠା ସୋଡ଼ା, ଲେମ୍ବୁ ଦେଇକି ଆଉ ଥରେ ଆକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତାପରେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦୁଇରୁ ତିନିଟା ଲେଖେ ପକେଇକି ଆକୁ ଏପଟ ସେପଟ ଏପଟ ସେପଟ ବୁଲେଇକି ଆକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ବେଶୀ ପକାଇବେନି, ନହେଲେ ଓଲଟେଇବା ପାଇଁ ଆପଣମାନଙ୍କୁ ଅସୁବିଧା ହେଇଯିବ। ତ ଏପଟ ସେପଟ କରିକି ଆକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆକୁ ବାହାର କରିନେବା। ତ ଦେଖନ୍ତୁ, ଆଜିର ଡୁସୁଖା ପିଠା ପୁରା ବନିକି ରେଡ଼ି ହେଇଯାଇଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ।